ନମସ୍କାର, ଜୟ ଜଗନ୍ନାଥ। A very good evening to all of you. OSSC CGL mains examination ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ, ତା ନେଇକି ଗୋଟେ ବଡ଼ ଅପଡେଟ୍ଟେ ଆସିଛି। 22 ଆଉ 23 ତାରିଖ ଯେଉଁ ଏକ୍ଜାମ୍, ତା ନେଇକି ପୁରା ଡିଟେଲ୍ସ ଆସିଯାଇଛି। ଆଣ୍ଡ ତୁମମାନେ ଯେଉଁ କନଫ୍ୟୁଜ୍ ଥିଲ କି ମ୍ୟାଥ୍ ଯେଉଁ ଅଡ଼ିଟର ପୋଷ୍ଟ ପାଇଁ ଯେଉଁ ମ୍ୟାଥ୍ଟା ଥିଲା, ମ୍ୟାଥ୍ଟା କେବେ ହେବ, କ'ଣ ହେବ, ତାର ବି ଡିଟେଲ୍ ଆସିଛି। ତ ଏଇ ଭିଡ଼ିଓରେ ସବୁ ଦେଖିବା। ଆଗରୁ ବି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ବିଲକୁଲ ବି ମାନେ ପେସେନ୍ସଲେସ୍ ହୁଅନି। Everything will be intimated to you and OSSC site ରୁ ହିଁ ଅଫିସିଆଲ ନୋଟିଫିକେସନ୍ ଯେଉଁଟା ସବୁ ଜିନିଷକୁ କହୁଛି। ସୋ ମୁଁ ତୁମମାନଙ୍କ ସହିତ OSSC site ମୁଁ ଆଗ ତୁମମାନଙ୍କୁ ନେଇଯିବି ଆଣ୍ଡ ସାଇଟ୍ରେ ତୁମମାନେ ଏଇଠି ଦେଖିପାରୁଥିବ ସମସ୍ତେ। A notice regarding the conduct of main written examination of combined graduate level recruitment examination 2022। ଆଉ ୟାର PDF ମୁଁ ଅଲରେଡ଼ି ଡାଉନଲୋଡ୍ କରିକି ରଖିଛି। Here you can see the PDF. I think ସମସ୍ତଙ୍କୁ ଦେଖାଉଛି। Yes, the PDF is here and ଏଇ PDF ଟା ଏବେ ଜଷ୍ଟ ଆସିଲା। ଏଥିରେ ଲେଖା ହେଇଛି the notice regarding the conduct of notice ରେ ଡିଟେଲ ଦେଇଛି। The pursuant to advertise number this, it is informed, it is information of all concerned that the result of preliminary examination was published, ଯୋଉଟା ଅଲରେଡି ଆସିସାରିଥିଲା, dated 13/6, 13 ତାରିଖରେ ଆସିଥିଲା, and available in the website. The candidates are advised to visit the website to know their results, right? ତ ତମେ ତ ଅଲରେଡି ରେଜଲ୍ଟ ଦେଖି ସାରିଲଣି। The main written examination shall be conducted only at Bhubaneswar. ତ ମେନ୍ଟା ଖାଲି ଭୁବନେଶ୍ୱରରେ ହେବ, center only in Bhubaneswar. Very very important point. And on 22nd July and 23rd July as per the following program. ତ ପ୍ରୋଗ୍ରାମ କ'ଣ ନା 22nd July ଆମର ପେପର 1 ହେବାର ଅଛି ଆଣ୍ଡ ପେପର 1 100 ମାର୍କର, ଯେଉଁଟା 2ଟାରୁ ନେଇକି 4ଟା ଯାଏ ହେବ, ହେଲା। ଏଇଟା ସାଟରଡେରେ ହେଉଛି। ଲାଙ୍ଗୁଏଜ ପେପର, ଯେଉଁ ପେପରରେ ଆମର ଇଂଲିଶ ଆଉ ଓଡ଼ିଆ ଅଛି। ଆଉ ଏହାର ଟାଇମିଂ ତୁମେ ଦେଖିପାରୁଥିବ, ଅଢ଼େଇ ଘଣ୍ଟାର ଟାଇମିଂ ଅଛି। ତ ଅଢ଼େଇ ଘଣ୍ଟା, 100 mark, paper 1 language paper ହେଲା। ନେକ୍ସଟ 23 ତାରିଖରେ ଦୁଇଟା ଏକ୍ଜାମ୍ ଅଛି। 23 ତାରିଖରେ 10ଟାରୁ 12:30 ଯାଏ ପେପର 2ଟା ହେଉଛି common to all and mathematics paper ବି ହେଉଛି। ତ ମ୍ୟାଥମେଟିକ୍ସ ଯେଉଁ ଅଡ଼ିଟର ପୋଷ୍ଟ ପାଇଁ ଯେଉଁମାନେ, the examination of mathematics is only for the candidates who have indicated their preference for the post of auditor. ଯେଉଁମାନେ ପ୍ରିଫରେନ୍ସରେ ଅଡ଼ିଟର ଦେଇଛନ୍ତି ସେମାନଙ୍କ ପାଇଁ। ତ କହିବି ଯେ ମ୍ୟାଥ୍ ନଦେଲେ କ'ଣ ହେବ, କ'ଣ ପ୍ରୋବ୍ଲେମ୍, ସେ ବିଷୟରେ ବି କହିବି। ତ 22 ତାରିଖ 23 ତାରିଖକୁ ପେପର 1, ପେପର 2। ପେପର 2ଟା ଆମର 10ଟାରୁ 12:30 ଜିଏସ୍ର ପେପର ହେବ। ଆଉ ଏଇଟା ବି ଆମର ଅଢ଼େଇ ଘଣ୍ଟା ଟାଇମ୍। ଆଉ ଏଇଟା 2 ଘଣ୍ଟାରେ ମ୍ୟାଥ୍ର ପେପର ହେଉଛି 100 ମାର୍କର। ଏଇଟା ଦୁଇଟା। Objective type and short answer type to be held in question cum answer booklet. ତ ତମର ଯେଉଁ ପେପର ରହିବ ସେଟା ଅବଜେକ୍ଟିଭ ଆଉ ସର୍ଟ ଆନ୍ସର ଟାଇପ୍ ରହିବ ଆଉ ଗୋଟେ କ୍ୱେଶ୍ଚନ୍ କମ୍ ଆନ୍ସର ବୁକଲେଟ୍, ମାନେ ଗୋଟେ ବୁକଲେଟ୍ରେ ହିଁ ତମର କ୍ୱେଶ୍ଚନ୍ ରହିବ, କ୍ୱେଶ୍ଚନ୍ ତଳେ ତମକୁ ସ୍ପେସ୍ ଦିଆହେବ, ତା ତଳେ ତମେ ଲେଖିବ, ରାଇଟ୍? ଏଇଟା କ୍ଲିୟର, ୟା ନେଇ କିଛି ଡାଉଟ୍ ନାହିଁ। ତ ମ୍ୟାଥମେଟିକ୍ସ ଏବେ କଥା ହେବା। ଯେଉଁମାନେ ପ୍ରେଫରେନ୍ସରେ ମ୍ୟାଥ୍ସକୁ ଟପ୍ ଅର୍ଡ଼ରରେ ରଖିଛନ୍ତି, ଯଦି ମ୍ୟାଥ୍ସ ନ ଦେଉଛ ତାହେଲେ ତୁମର ସେଇ ପୋଷ୍ଟ ପ୍ରିଫରେନ୍ସରେ କଟିଯିବ, because ତୁମେ ମ୍ୟାଥରେ କ୍ୱାଲିଫାଇ ନ କଲେ ଅଡ଼ିଟର ପୋଷ୍ଟ ପାଇଁ ତୁମେ କନସିଡର କରାଯିବନି। ସୋ ନଦେଲେ ଏଇ ପ୍ରୋବ୍ଲେମ୍ ହେବ। ବଟ୍ ଯେଉଁମାନେ ବି ଅଡ଼ିଟର ପୋଷ୍ଟ ପାଇଁ ଚୁଜ୍ କରିଛ, do give the exam, exam ଦେଇଦିଅ, ହେଲା। ଆଉ ମ୍ୟାଥର ସିଲାବସ୍କୁ ଭଲସେ ଦେଖିବ, କାଫି ବଡ଼ ସିଲାବସ୍ ଅଛି, ସେଇ ହିସାବରେ ତୁମମାନେ ଦେଖିବ, ହେଲା। Next is candidates concerned are advised to download their admission letter in the link provided in the home page what's new ରେ commission from 15 July. ତ 15 ଜୁଲାଇରୁ ଆଡମିଟ୍ କାର୍ଡ଼ ଆସିବ, ତେଣୁ ବ୍ୟସ୍ତ ହେବାର ନାହିଁ। 22 23ରେ ତୁମର ଏକ୍ଜାମ୍, 15 ତାରିଖକୁ ତୁମର ଆଡମିଟ୍ କାର୍ଡ଼ ଆସିବ। By using their user ID and password to appear the examination, the candidates are also advised to visit the website. Okay. Then PWD ବିଷୟରେ କୁହାଯାଇଛି କି assistance of a scribe ଏ ବିଷୟରେ କୁହାଯାଇଛି ଆଣ୍ଡ I think ଆଉ କିଛି ଏତେ ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। So this is it. So ଏଇଟା ଥିଲା ଇନଫର୍ମେସନ୍। ତୁମମାନେ ଯେଉଁ ନେଉଥିଲ ଏଇ ଜିନିଷକୁ, ଯେଉଁ ଟେନସନ୍ରେ ଆସିଯାଇଥିଲ କି ମ୍ୟାଥ୍ ପରେ ହେବ, କ'ଣ ହେବ, ସ୍କିଲ୍ ଟେଷ୍ଟ ଏବେ ହେବାର ନାହିଁ। Skill test will be further notified. Skill ଟେଷ୍ଟର ଡେଟ୍ କ'ଣ କେବେ ଆସିବ। ତ 15 ତାରିଖକୁ ତୁମର ଆଡ଼ମିଟ୍ କାର୍ଡ଼ ଆସିବ, ତା ନେଇକି ବ୍ୟସ୍ତ ହେବାର ନାହିଁ। ପଢ଼ାପଢ଼ି ଜୋରସୋରରେ ଚାଲିଥାଉ। Short answer and objective type question I will discuss with you after 9th of July, because 9 ତାରିଖ ଯାଏ ତୁମର, 9 ତାରିଖରେ ଯେଉଁ ଏକ୍ଜାମ୍ ଅଛି ପିଇଓ ପାଇଁ, ତ ଏବେ ଡେଲି ସେସନ୍ ତା ପାଇଁ ହେଉଛି। ତ ମେନ୍ସ ପାଇଁ ବି ମୁଁ ସେସନ୍ ଆଣିବି, do not worry. ତୁମମାନେ ଭାବୁଥିବ ସାର୍ ମେନ୍ସ ପାଇଁ ଆମକୁ କହିକି ଠକିଦେଲେ ନା କ'ଣ, ଭୁଲିଗଲେ। ନାଇଁ ନାଇଁ, ମୁଁ ଗ୍ରୁପ୍ କ୍ରିଏଟ୍ କରିକି ରଖିଛି, ମୁଁ ସେଠି ସେୟାର ବି କରୁଛି ଆଉ ମୁଁ ତୁମମାନଙ୍କ ପାଇଁ ବି ସେସନ୍ ବହୁତ ଜଲ୍ଦି ଆଣିବି। Okay, so this is the video. I think informative ଲାଗିଛି ଏଇ ଭିଡ଼ିଓଟା। ଯଦି ଇନଫର୍ମେଟିଭ୍ ଲାଗିଛି, ନିହାତି ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଆଣ୍ଡ do subscribe ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ। Thank you very much for watching. Jay Jagannath.